ଗଜପତି ଜିଲ୍ଲାରେ ଅଘଟଣ, ପାହାଡ଼ ଧସି 12 ଜଣଙ୍କର ମୃତ୍ୟୁ, 4 ଜଣଙ୍କର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ରାୟଗଡ଼ା ବ୍ଲକ ବାରଘର ଗାଁରେ ଅଭାବନୀୟ ଘଟଣା। ବାତ୍ୟା ଓ ବନ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଚାଲିଛି ପୁନରୁଦ୍ଧାର କାମ। ହେଲିକପ୍ଟର ନିୟୋଜିତ। ଆଜି ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆସ୍କା ସହରର 9ଟି ସାହିରେ ବହୁଛି 5 ଫୁଟର ପାଣି। ଫୁଲୁଛି ଉତ୍ତର ଓଡ଼ିଶାରେ ବିଭିନ୍ନ ନଦୀର ଜଳସ୍ତର। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ, ତଳି ଅଞ୍ଚଳରେ ପଶିଲା ବନ୍ୟା ପାଣି। ବାଲେଶ୍ୱରରେ ବିପଦଠାରୁ ଉପରେ ବୁଢ଼ାବଳଙ୍ଗ ଓ ଜଳକା ଜଳସ୍ତର। ଆରମ୍ଭରୁ ଦୃଢ଼ ଯୁକ୍ତି ଉପସ୍ଥାପନ ପାଇଁ ତୟାର ରାଜ୍ୟ ସରକାର। ଆଜିଠାରୁ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଗଠନ ହୋଇଛି 5 ଜଣିଆ ଲିଗାଲ ଟିମ୍। ଓଡ଼ିଶା ଦାବି ଉପରମୁଣ୍ଡରେ ଛତିଶଗଡ଼ କାମ ବନ୍ଦ କରୁ, ମନଇଚ୍ଛା ପାଣି ଛାଡ଼ିବା ଉପରେ ରୋକ ଲାଗୁ। ଏବଂ କୌନ ବନେଗା କରୋଡ଼ପତିରେ ଭାରତୀୟ ହକି ଦଳ, ଉଠିଲା ଓଡ଼ିଶା କଥା। ରାଜ୍ୟ ପ୍ରାୟୋଜକ ଥିବାରୁ ସରକାରଙ୍କ ପ୍ରଶଂସା କଲେ ବିଗ୍ ବି। ସେପଟେ ଅମିତାଭଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କଲେ ନବୀନ ପଟ୍ଟନାୟକ।